ମାମଲାର ସିବିଆଇ ତଦନ୍ତ ଦାବିକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କର ବୟାନ ମାମଲାରେ ବଡ଼ ଟ୍ୱିଷ୍ଟ ଆଣିଛି। ନବ ଦାସଙ୍କୁ ହତ୍ୟା ପଛରେ ଷଡ଼ଯନ୍ତ୍ର କରାଯାଇଥିଲା, ଆଉ ଏହି ଷଡ଼ଯନ୍ତ୍ର କୋଇଲା ପରିବହନକୁ ନେଇ ହୋଇଥାଇପାରେ ବୋଲି ସାଲୁଜା ସନ୍ଦେହ କରିଛନ୍ତି। ହତ୍ୟାର କିଛି ଦିନ ପରେ ସାଲୁଜା ଏ କଥା କହିଛନ୍ତି। ନବ ଦାସଙ୍କ ସହିତ ସେ ଗୋଟିଏ ସ୍ଥାନରେ ବସିଥିଲେ, ଗୋଟିଏ ଟେବୁଲରେ ବସି କଥା ହୋଇଥିଲେ, ଆଉ ସେତେବେଳେ ନବ ଦାସ ତାଙ୍କୁ ସେଇ କୋଇଲା ବ୍ଲକକୁ ନେଇ ବହୁତ ବଡ଼ କଥା କହିଥିଲେ। ନବ ଦାସ ହତ୍ୟାକାଣ୍ଡ ସହ ସେଇ କଥାର ଲିଙ୍କ ଥାଇପାରେ ବୋଲି ସାଲୁଜା ସନ୍ଦେହ କରିଛନ୍ତି।
ମୃତ୍ୟୁର କିଛି ଦିନ ପୂର୍ବରୁ ଏଭଳି ଢଙ୍ଗରେ କଥା ହୋଇଥିଲେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଏବଂ ତତ୍କାଳୀନ ମନ୍ତ୍ରୀ ନବ ଦାସ। ଗୋଟିଏ ଟେବୁଲରେ ବସି ଦୁଇ ନେତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଯେଉଁ କଥାକୁ ଏବେ ଖୁଲାସା କରିଛନ୍ତି ଖୋଦ୍ ସାଲୁଜା। ସାଲୁଜା କହିଛନ୍ତି, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ନବ ଦାସଙ୍କ ସହ କଥା ହୋଇଥିଲେ। ସେତେବେଳେ ନବ ଦାସ ତାଙ୍କୁ କହିଥିଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ କୋଇଲା ବ୍ଲକର ପରିବହନକୁ ନେଇ ତତ୍କାଳୀନ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ତାଙ୍କ ଉପରେ ଚାପ ପକାଉଥିଲେ। ସେ କୋଲ୍ ବ୍ଲକର ପରିବହନ ବ୍ୟାପାର ଛାଡ଼ିଦେବାକୁ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ନବଙ୍କୁ କହିଥିଲେ। କିନ୍ତୁ ସେତେବେଳେ ନବ ଦାସ ସମ୍ପୃକ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ କହିଥିଲେ ଯେ ସେ ହାଇକମାଣ୍ଡ ଉପରେ କଥା ହୋଇଯାଇଛନ୍ତି, ଏ ସମ୍ପର୍କରେ ତାଙ୍କୁ କେହି ବ୍ୟସ୍ତ କରନ୍ତୁ ନାହିଁ। ସାଲୁଜା କହିଛନ୍ତି ଯେ ସେତେବେଳେ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ ନବ ଦାସ କାଳେ କହିଥିଲେ ଯେ ରାଜ୍ୟର 29ଟି ଜିଲ୍ଲା ସରକାର ବୁଝନ୍ତୁ, କିନ୍ତୁ ଗୋଟିଏ ଜିଲ୍ଲାର ଖଣି ଓ ପରିବହନ ବ୍ୟାପାର ତାଙ୍କୁ ଛାଡ଼ି ଦିଅନ୍ତୁ। ଏହି ଘଟଣାର କିଛି ଦିନ ପରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ବୋଲି ସାଲୁଜା କହିଛନ୍ତି।
ମୃତ୍ୟୁ ପୂର୍ବରୁ କିଛି ଦିନ ତଲେ ପହିଲା ମୋତେ କହିଥିଲେ କି କଲେକ୍ଟର ଏସ୍ପି ମୋତେ ଗୋଟେ କୋଲ୍ ବ୍ଲକ୍ ଛାଡ଼ବାର୍ ଲାଗି ବା ତାର ପରିବହନରୁ ଘୁଞ୍ଚି ଯିବାର ଲାଗି, ହଟି ଯିବାର ଲାଗି ମୋତେ ବହୁତ ପ୍ରେସର କରୁଛନ୍ ଏବଂ ମୁଁ ସେମାନକେ କହିଦେଇଥିଲି କି ମୁଁ ହାଇକମାଣ୍ଡରୁ ମୁଇଁ ଉପରେ କଥା ହେଇସାରିଛେ ଏବଂ ଏ ବାବଦରେ ମୋତେ ଡିଷ୍ଟର୍ବ ନାଇଁ କର। ମୁଁ କ୍ଲିଅର କଟ୍ କଥା ହେଇଛେ କି 29ଟା ଜିଲ୍ଲା ସରକାରଙ୍କ, ଗୋଟେ ଜିଲ୍ଲା ଖାଲି ହେଉଛେ ମୋଟଟା।
ସାଲୁଜାଙ୍କ କହିବା କଥା, ଯେଉଁ କୋଇଲା ବ୍ଲକ ଓ ପରିବହନ କଥା କହୁଥିଲେ ନବ ଦାସ, ବୋଧହୁଏ ତାଙ୍କୁ ହତ୍ୟା କରାଯିବା ପଛରେ ତାହାର ଲିଙ୍କ ଥାଇପାରେ। ଏ କଥା ବିଧାନସଭାରେ ମଧ୍ୟ ସାଲୁଜା ଉଠାଇଥିବା କହିଛନ୍ତି। ତାଙ୍କ ସହିତ ତତ୍କାଳୀନ ବିଧାୟକ ଜୟନାରାୟଣ ମିଶ୍ର ଓ ମୋହନ ମାଝୀ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରିଥିଲେ। ତତ୍କାଳୀନ ସରକାର ଏଫବିଆଇ ତଦନ୍ତ କଥା କହିଥିଲେ, ମାତ୍ର କଥା କ୍ରାଇମବ୍ରାଞ୍ଚରେ ଅଟକି ଯାଇଥିଲା। ପୁଣି ଥରେ ସେ ଘଟଣାର ଖୋଳତାଡ଼ କରିବା ସହ ଝାରସୁଗୁଡ଼ା ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ସାଲୁଜା।
ବିଶେଷ କରି କଲେକ୍ଟର ଏସ୍ପି ବାଲା ସେ ସମୟରେ ଯେଉଁ ଝାରସୁଗୁଡ଼ାରୁ ଥିଲେ, ସେମାନଙ୍କୁ ପଚରା ଉଚରା କରାଯାଉ ଏବଂ ୟାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ଏବଂ ଯେଉଁ ବଡ଼ ବଡ଼ ଲୋକମାନେ, ଯେଉଁ ବଡ଼ ଅଫିସରମାନେ, ଯେଉଁ ବଡ଼ ନେତାମାନେ ୟାର ପଛରେ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କୁ ଜେଲ୍ ଭିତରେ ପଠାଯାଉ।
ତତ୍କାଳୀନ ରାଜ୍ୟ ସରକାର ପରୀ ମାମଲା ଭଳି ନବ ଦାସ ହତ୍ୟା ମାମଲାକୁ ମଧ୍ୟ ବାଟବଣା କରିଛନ୍ତି ବୋଲି ସାଲୁଜା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଏବେ ମୁକୁଳାଇବାର ବାଟ ଖୋଲି ଦେଇଛନ୍ତି। ନବ ଦାସ ହତ୍ୟାକାଣ୍ଡର 2 ବର୍ଷ ପରେ ପୁଣି ଥରେ ସେ ମାମଲା ଖୋଲିବାକୁ ଯାଉଛି। ଅଭିଯୁକ୍ତ ଗୋପାଳଙ୍କ ଓକିଲଙ୍କ ବୟାନ ପରେ ମାମଲାକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା, ଆଉ ସିବିଆଇ ତଦନ୍ତ ଦାବି ଜୋର ଧରିଛି। ଏଭଳି ସ୍ଥିତିରେ ସାଲୁଜାଙ୍କ ଏହି କଥାର ଗୁରୁତ୍ୱ ମଧ୍ୟ ବଢ଼ିଯାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।